ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 4 ପରିମିତି ପଢୁଛେ। ପରିମିତିରେ କେତୋଟି ପ୍ରୋବ୍ଲେମ ମୁଁ ଏବେ ସଲ୍ଭ କରୁଛି। ଆମର ସେଥିପାଇଁ ପାର୍ଟସ ଗୁଡା ଟିକେ ଲମ୍ବା ଲମ୍ବା ହଉଛି, ବଟ୍ ଛୋଟ ଛୋଟ ହଉଛି, ଯଦ୍ୱାରା କି ତୁମର ବୁଝିବାରେ ବହୁତ ସାହାଯ୍ୟ ହବ। ପାର୍ଟ 6 ରେ ଏଗେନ୍ ପ୍ରଶ୍ନୋତ୍ତର ହିଁ ଡିସ୍କସନ କରୁଛି, ଫୋର୍ଥ ପାର୍ଟ। ଏଥିରେ କେତେଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବି, ଯୋଉଥିରେ କି ତୁମେମାନେ ଜାଣିପାରିବ ଯେ କେମିତି ଆମେ ପିଥାଗୋରାସ ଉପପାଦ୍ୟକୁ ବିଭିନ୍ନ ପ୍ରଶ୍ନରେ ଆମେ ୟୁଜ କରୁଛେ, କ୍ୱେଶ୍ଚିନ୍ଟିକୁ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ମ୍ୟାନିପୁଲେଟ କରୁଛେ ଏବଂ ସେଇଟାକୁ ଆପ୍ଲାଏ କରିକି ଆମେ ଆନ୍ସର ବାହାର କରୁଛେ। ବର୍ତ୍ତମାନ ମୁଁ ଫିଫ୍ଥ କ୍ୱେଶ୍ଚିନ୍ଟା ସଲ୍ଭ କରୁଛି। ଫିଫ୍ଥ କ୍ୱେଶ୍ଚିନ୍ ହଉଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ପୁଣି ଉତ୍ତର ଦିଗକୁ 120 ମିଟର ଗତି କଲା ଏବଂ ବି ନାମକ ସ୍ଥାନରେ ପହଞ୍ଚିଲା। ତେବେ ଏ ଠାରୁ ବି ର ଦୂରତା କେତେ? ଏଇ କ୍ୱେଶ୍ଚିନ୍ ଫାର୍ଷ୍ଟ ଆଗ ମୁଁ ସଲ୍ଭ କରୁଛି। ତୁମେମାନେ ଚାହିଁଲେ ନୋଟ ବି କରିପାରିବ। ତୁମର ଅନୁଶୀଳନୀର ହିଁ ଏଇଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି, କ୍ୱେଶ୍ଚିନ୍ ନୋଟ କରିଦେଲେ ବି ଭଲ ହବ ବା ତୁମେ ବୁକ୍ ବି ବାହାର କରିପାରିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ, ପୂର୍ବ ଦିଗକୁ ତୁମେମାନେ ଚିନ୍ତା କର, କମ୍ପାସ ରୁଲ ଅନୁସାରେ ହିଁ ଦିଗର ଭେରିଏସନ ହବ। ତେଣୁ କମ୍ପାସରେ କୋଉଟା କୋଉ ପଟକୁ ଦେଖାଏ ସେଇଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରେ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ଏ ଠାରୁ ବି ର ଦୂରତା କେତେ? ବର୍ତ୍ତମାନ ଏ ଠାରୁ ବି ର ଦୂରତା କେତେ ଜାଣିବା ପାଇଁ ଆମେ କଣ କରିବା? ଫାର୍ଷ୍ଟ ଆମକୁ ଡ୍ର କରିବାକୁ ପଡିବ ଚିତ୍ରଟି। ଡ୍ର କରିବା ପାଇଁ ମୁଁ କଲର ଚୁଜ କଲି ବ୍ଲାକ୍। ଆମର କମ୍ପାସର ରୁଲ ଅନୁସାରେ ଏମିତି ଚାରି କୋଣିଆ ଚାରିଟା ଥାଏ ଆଉ ତୀର ଆରୋ ମାର୍କ ମରା ହେଇଥାଏ, ତୀର ଚିହ୍ନ। ଏଇଟା ନର୍ଥ ଦେଖାଏ, ସାଉଥ, ଏପଟଟା ଇଷ୍ଟ, ଏପଟଟା ୱେଷ୍ଟ। ତେବେ ଏଇ ପର୍ଟିକୁଲାର ଡ୍ରଇଂଟି ମୁଁ ଏଠାରେ ଡ୍ର କରିବି। ଗୋଟିଏ ବଡ ସରଳ ରେଖା ଅଙ୍କନ କରିବି। ସରଳ ରେଖାରେ ମୁଁ ଦେଖୁଛି ଇଷ୍ଟ ମାନେ ପୂର୍ବ ଦିଗକୁ ଯିବ, ମାନେ ସେ ଡାହାଣ ପଟକୁ ଯିବ। ତେଣୁ ମୁଁ କଣ କରିବି? ଷ୍ଟାର୍ଟ କରିବି ଏ ପଏଣ୍ଟରୁ। ଏ ପଏଣ୍ଟରୁ ସେ ପୂର୍ବ ଦିଗକୁ କେତେ ଗତି କରିଛି? ଗତି କରିଛି ସେ 50 ମିଟର। ତେଣୁ 50 ମିଟର ଯୋଉଠି ହଉଛି ସେଇଠି ମୁଁ ଗୋଟିଏ ଷ୍ଟପେଜ ଦେବି ତାକୁ। ସେ ଜାଗାରୁ ସେ ଉତ୍ତର ଦିଗକୁ ଗତି କରୁଛି, ତା ମାନେ କୋଉ ଆଡେ ଯାଇଛି? ଉପରକୁ ଯାଇଛି ନା ତଳକୁ ଯାଇଛି? ସେଇ ବିନ୍ଦୁରୁ ସେ ଉପରକୁ ଯିବ, କାହିଁକି ନା ନର୍ଥଟା ଆମେ ଦେଖଉଛେ ଉପରକୁ। ତେଣୁ ନର୍ଥ ଯିବ ମାନେ ଏଇଟା ସେ ଉପରକୁ ଯିବ। ଏଇଟା ଉପରକୁ ଗଲା। ଉପରକୁ କେତେ ଗଲା? ଉପରକୁ ଗଲା 120 ମିଟର। ୱେଲ୍, 50 ମିଟରଟା ଆମର ଏଠି 120 ମିଟର ଠାରୁ କମ ଦେଖାଯାଉଛି। ତେଣୁ ଚିତ୍ରଟିକୁ ଆମକୁ ଆଉ ଟିକେ ଡ୍ର କରିବାକୁ ପଡିବ। ସୋ ମୁଁ ଏଟାକୁ ଇରେଜ କରୁଛି, 50 ମିଟରଟାକୁ ଆଉ ଟିକେ ଛୋଟ କରିବି। ଠିକ ଅଛି, ଏଇଟା ହେଲା 50 ମିଟର। ବର୍ତ୍ତମାନ 50 ମିଟର ମୁଁ ଡ୍ର କରିବି 120 ମିଟର। ରୁଲର ପକେଇବି, ତୁମେ ମାନେ କରିପାରିବ। ବର୍ତ୍ତମାନ ଏ ପଏଣ୍ଟରେ ପହଞ୍ଚିଲା, ଏଟାକୁ ମୁଁ ସି ଧରିଲି, ଏଇଟା ବି, ଏବଂ ଏବେ ଏ ସି କୁ ମୁଁ ଜଏନ କରିଦେବି। ଏବେ ବୁଝିପାରୁଥିବ ପିଥାଗୋରାସ ଉପପାଦ୍ୟଟି ଏଠି କିଭଳି ୟୁଜ ହବ। ଏଇଟା 50 ମିଟର ଦେଇଛି ଅଲରେଡି, ଏଇଟା 120 ମିଟର ଦେଇଛି। ସୋ ଏ ବି ମୁଁ ଲେଖିଦେଲି 50 ମିଟର, ବି ସି ଲେଖିଦେଲି ନର୍ଥକୁ ଯାଇଛି, ଉତ୍ତରକୁ ଯାଇଛି 120 ମିଟର। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଛି ଏ ସି ଟି କେତେ, ମାନେ ଏ ବିନ୍ଦୁରୁ ସି ବିନ୍ଦୁର ଦୂରତା କେତେ। କେତେ କେମିତି ବାହାର କରିବ? ଏଇଟା ହଉଛି ଆମର ବୃହତ୍ତର ଭୂମି, ବୃହତ୍ତର ବାହୁ, ତେଣୁ ଏଇଟା କର୍ଣ୍ଣ ହବ, କାରଣ ଏଇଟା ସମକୋଣୀ ତ୍ରିଭୁଜ ବୋଲି ଅଲରେଡି ଆମେ ଜାଣି ସାରିଲେଣି। ସୋ ଏଇଟା ଏଚ୍, ଏଇଟା ମୁଁ ଯଦି ବି ଧରିବି, ଏଇଟା ପି ଧରିବି, ତାହେଲେ ଫର୍ମୁଲାଟି ପକେଇବି h square equals to p square plus b square। ସେତିକି କରିଦେଇକି ପି ଜାଗାରେ 120 ପକେଇଦେବି, ବି ଜାଗାରେ 50 ପକେଇଦେବି ଏବଂ ଏଚ୍ ଟି ପାଇଯିବି। ତେବେ ଏଇଟିକୁ ମତେ ଆଉ ସଲ୍ଭ କରିବା ଦରକାର ନାହିଁ ବୋଲି ମୁଁ ଆଶା କରୁଛି। ତେବେ ହଁ, ଏ ସି ଟି ହବ p square plus b square ର ସ୍କୋୟାର। ଏ ସ୍କୋୟାର ରୁଟକୁ କିପରି କରିବ ତୁମେ ମାନେ ଦେଖିବ। ତଥାପି ମୁଁ ତମ ପାଇଁ ଏଠି ସଲ୍ଭ କରିଦେବି ବୋଲି ଭାବିଲି। ତେଣୁ 120 ର ସ୍କୋୟାର ପ୍ଲସ୍ 50 ର ସ୍କୋୟାର ରୁଟ କଲି। ଆନ୍ସର ବାହାରିବ ତୁମର କେତେ ମତେ ନିଶ୍ଚୟ ଲେଖି ଜଣେଇବ। ଯଦି ନ ଆସିବ ତାହେଲେ ବି କମେଣ୍ଟ ସେକ୍ସନରେ ଯାଇକି ଲେଖିବ, ଆମେ ସେ ବିଷୟରେ ଉତ୍ତର ଅପଲୋଡ କରିବୁ। ଆମର ଭିଡିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Have a good day, take care. ଏମିତି ବହୁତ ଗୁଡିଏ କ୍ୱେଶ୍ଚିନ୍ ଅଛି, ଏଇ ଭଳିଆ ହିଁ କ୍ୱେଶ୍ଚିନ୍ ଅନ୍ୟ ପ୍ରକାର ଦିଆଯାଇଥିବ, ରିପ୍ରେଜେଣ୍ଟ କରାଯାଇଥିବ, ସେଗୁଡ଼ିକ ବି କରିପାରିବ। ସୋ ଆଶା କରୁଛି ତୁମମାନଙ୍କୁ ରିପ୍ଲାଏ ପାଇବା ପାଇଁ ସେ ଅପେକ୍ଷାରେ ରହିଲୁ। ଧନ୍ୟବାଦ।